ଆଜି କଲମପୁର ବ୍ଲକଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜିଲ୍ଲା ପାଇଁ ଶୁଭାରମ୍ଭ କଲା ପରେ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ହେବ, ଯେଉଁଥିରେ 11 ଗୋଟି ପଞ୍ଚାୟତ ଏବଂ 15,500, ପାଖାପାଖି 15,500 କାର୍ଡ଼ ବଣ୍ଟନ କରାଯିବ। ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ଜାଣିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏ ଭାରତବର୍ଷ କ'ଣ, ବିଶ୍ୱସ୍ତରରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏଭଳି କାର୍ଯ୍ୟକ୍ରମ ନାହିଁ ଏବଂ ଏହା ଉତ୍ସର୍ଗୀକୃତ କରାଯିବ ଆଜି କଲମପୁର ପଞ୍ଚାୟତର ଜନସାଧାରଣଙ୍କ ପାଇଁ।
ସାର୍, ଏହାଦ୍ୱାରା ଖାଲି ଖାଉଟିମାନେ କେବଳ ଉପକୃତ ହେବେ ନା ଅନ୍ୟ?
ଏହାଦ୍ୱାରା ଆପଣଙ୍କର ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ନପୂର୍ଣ୍ଣା କାର୍ଡ଼ ଅଛି ଏବଂ ମୁଁ ଜାଣିଛି ଯାହା 40,000 ଟଙ୍କାରୁ କମ୍ ଇନକମ୍ ଥିବା ବ୍ୟକ୍ତି ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ। ଦେଖନ୍ତୁ, ଏ ଜନସାଧାରଣଙ୍କ ପାଇଁ, ଏ ଜନକଲ୍ୟାଣକାରୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଗରିମା ଇଏ ସବୁକୁ ନଜର ରଖିକି ଜନସାଧାରଣଙ୍କ ପାଇଁ ବିଶ୍ୱ ମହାମାରୀ କୋଭିଡ଼ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ପାଖାପାଖି 1 କୋଟି କାର୍ଡ଼ ବଣ୍ଟନ ହେବ ଏବଂ 3.5 କୋଟି ଜନସାଧାରଣ ଉପକୃତ ହେବେ। ଏବଂ ୟା ଦ୍ୱାରା କୌଣସି ରାଜନୈତିକ ଚିନ୍ତାଧାରା ସବୁବେଳେ ଧରିବା ଏହା ଅନୁଚିତ। ମୁଁ ଭାବୁଛି ନ୍ୟାୟ ତା ବାଟରେ ଚାଲିବ। ଏବଂ ଗତକାଲି ମଧ୍ୟ ପୀଡ଼ିତାଙ୍କ ପରିବାର ବର୍ଗ ସେ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ନବୀନ କୁମାର ପଣ୍ଡା, ବ୍ଲକ ସଭାପତି, ବିଜୁ ଜନତା ଦଳ।
ବଣ୍ଟନ କାର୍ଯ୍ୟକ୍ରମ।
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ମିଶନ, ଯେନ୍ଟାକି ଆଜି କଳାହାଣ୍ଡିରେ ଶୁଭାରମ୍ଭ ହେଲା। ଆର୍ ଏଇ କାର୍ଡ଼ରେ ସମସ୍ତେ ଦୁଃଖୀ ଗରିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଶୁଭ ଲାଭ ପାଇପାରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସମାପ୍ତି ହେଲା।